ଦୀପ ତଳେ ଅନ୍ଧାର। ମୁଁ 4 ବର୍ଷ ତଳେ ଯାଇଥିଲି ପାର୍କ ଷ୍ଟ୍ରିଟର ଲାଇଟ୍ ଆଉ ମେଢ଼ ଦେଖି, କିନ୍ତୁ ମୋତେ ଏଇଠି ସୋମୁ ବାବୁ ଦେଖେଇଦେଲେ କି ଢେଙ୍କାନାଳ ଲକ୍ଷ୍ମୀ ପୂଜାଟା କ'ଣ, ପାର୍କ ଷ୍ଟ୍ରିଟର ଲାଇଟ୍ କ'ଣ। ଏଇଠି ଢେଙ୍କାନାଳର ଲକ୍ଷ୍ମୀ ପୂଜାର ଲାଇଟ୍ ମୋତେ ଜଳକା କଲାଣି। ଏତିକି ହେଉଛି ମୋ କଥା, ଦୀପ ତଳେ ଅନ୍ଧାର।
ଯେଉଁଠି ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀ ପୂଜା ଢେଙ୍କାନାଳ ପାଇଁ ପ୍ରସିଦ୍ଧ। ଯେଉଁଠି ଲକ୍ଷ୍ମୀ ଅଛନ୍ତି, ସେଠି ଏ ଲାଇଟ୍ ଫାଇଟ୍ର କିଛି ମାନେ ନାହିଁ। ଲକ୍ଷ୍ମୀ ବସିଛନ୍ତି କେବଳ ଢେଙ୍କାନାଳରେ। ଆମେ ଯାଉଛେ ଲକ୍ଷ୍ମୀ ପାଇଁ ଅଲଗା ଜାଗାକୁ ଯାଉଛେ, କିନ୍ତୁ ଲକ୍ଷ୍ମୀ ହେଉଛନ୍ତି ଢେଙ୍କାନାଳର। ତେଣୁ ଢେଙ୍କାନାଳ ପୂଜା, ଲକ୍ଷ୍ମୀ ପୂଜା, ଏଇଟା ଭାରତ ବର୍ଷରେ ମହତ୍ତ୍ୱ। ଦୂର ଦୂରାନ୍ତରୁ ଲୋକ ଆସିକି ଏଠି ବୁଲିକି ଯାଆନ୍ତି। ତେଣୁ ଲକ୍ଷ୍ମୀ ବସିଛନ୍ତି କେବଳ ଢେଙ୍କାନାଳରେ।
ଆଜ୍ଞା, ବହୁତ ଜଣ ଭାବୁଥିବେ ଯେ ରାତି ହେଇଗଲାଣି। ଆପଣ ଅନ୍ୟ ଜାଗାରେ ଯେଉଁଠି ପୂଜା ହୁଏ, ପଣ୍ଡାଲରେ ଲାଇଟ୍ ବନ୍ଦ କରିଦିଆଯାଏ, ସବୁ କରିଦିଆଯାଏ। କିନ୍ତୁ ଆଜ୍ଞା, ଏଇଟା କେହି ବୁଝିପାରିବେନି ମାହାତ୍ମ୍ୟ। ଆମେ ଦୀପାବଳିରେ ଆଲୁଅ ଦେଖୁ, କାହିଁ ଦେଖୁ? କାହିଁକିନା ଠାକୁରାଣୀ ଆମେ ରାସ୍ତା ଦେଖୁ ଯେ ମୋ ଘରକୁ ଆସନ୍ତୁ। ଢେଙ୍କାନାଳ ସହର ରାତି ସାରା ଆଜ୍ଞା ଆଲୋକିତ। ଆର କାରଣ ଅଛି। ରାତି ସାରା ସିଏ ମାଆଙ୍କୁ ରାସ୍ତା ଦେଖାଉଛନ୍ତି ଯେ ମା, ଆମ ସହରକୁ ଛାଡ଼ିକି ଯାଅନି ତମେ। ସେଇଥିପାଇଁ କି ଆଜ୍ଞା ଢେଙ୍କାନାଳ ପ୍ରସିଦ୍ଧ ଆଜ୍ଞା। ଏଇଟା ହଉଛି ମାହାତ୍ମ୍ୟ ଆଜ୍ଞା।
ଆଉ ଗୋଟେ କଥା ଭାଇ, ଏଇଠି ସୋମୁ ବାବୁ ଭଳିଆ ଗୋଟିଏ ଦୀପ ନାହିଁ। ଶାସନ ପ୍ରଶାସନକୁ ଓଡ଼ିଶାବାସୀଙ୍କ ଆଗରେ ଆଣିବାକୁ ପଡ଼ିବ।
ସବୁ
ଢେଙ୍କାନାଳ ଲକ୍ଷ୍ମୀ ପୂଜା
ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆଜ୍ଞା ଏଇଟା ହେରିଟେଜ ଆଜ୍ଞା।
ହେରିଟେଜ। ହେରିଟେଜ।
ଏଇଟା ବହୁତ ଶୀଘ୍ର ଓଡ଼ିଶା ସରକାରଙ୍କୁ ଅନୁରୋଧ ଆଜ୍ଞା ଆମର ଯେ ଆକୁ ଗୋଟେ ହେରିଟେଜ ହିସାବରେ ଆକୁ ସ୍ୱୀକାର କରାଯାଉ। ଆଉ ଯେମିତି ଅନ୍ୟ ଅନ୍ୟ ଜାଗାରେ ଆଜ୍ଞା, ଯେମିତି ଆପଣ କଟକର ଦଶହରାକୁ ଆପଣ ମାନୁଛନ୍ତି, ଯେମିତି ଆଜ୍ଞା ପୁରୀର ରଥଯାତ୍ରାକୁ ମାନୁଛନ୍ତି, ଢେଙ୍କାନାଳର ଲକ୍ଷ୍ମୀ ପୂଜାକୁ ଆଜ୍ଞା ଆପଣ ସେଇ ମାନ୍ୟତା ଦିଆଯାଉ। ଗୋଟେ ଷ୍ଟେଟ୍ ହେରିଟେଜର ଆଟଲିଷ୍ଟ ମାନ୍ୟତା ଦିଆଯାଉ। ଯଦି ଆପଣ ନ୍ୟାସନାଲ୍ ହେରିଟେଜ ନ ଦେଇପାରୁଛନ୍ତି, ଆଟଲିଷ୍ଟ ଆମ ରାଜ୍ୟର ହେରିଟେଜ ଗୋଟେ ଦିଆଯାଉ ଆଜ୍ଞା। ଆଜ୍ଞା, ଏବେ ତ ପଣ୍ଡାଲ ସବୁ ବନ୍ଦ ହେଇଗଲାଣି, ତଥାପି ଏଇ ଯେଉଁ ମାନେ ଯେଉଁ ରୋଶନୀ ଆଉ ଯେଉଁ ହେଇଛି, ଏଇଟା ଅଦ୍ଭୁତ। ଆଉ କହିବୁ ଆଜ୍ଞା, ଢେଙ୍କାନାଳର ଯେଉଁ ଯାତ୍ରା, ଏଇଟା ତ ବହୁତ ପ୍ରସିଦ୍ଧ ଆଜ୍ଞା। ଏଇଟା 100 ବର୍ଷରୁ ପୁରୁଣା। ଓଡ଼ିଶାରେ ଯେମିତି କଟକର ଦଶହରା ଅଛି, ପୁରୀର ରଥଯାତ୍ରା, ଢେଙ୍କାନାଳ ଲକ୍ଷ୍ମୀ ପୂଜା ହେଉଛି ଆଜ୍ଞା ବହୁତ ଫେମସ୍। ତ ଆମେ ମୋ ସାଙ୍ଗ, ସେ ମୋର ସ୍କୁଲର ବନ୍ଧୁ, ଆମେ 43 ବର୍ଷର ବନ୍ଧୁ ଆମେ ଦୁଇ ଜଣ ଯାକ। ମୁଁ କହିଲି ଯେ ଆରେ ମୋ ବନ୍ଧୁ ଆମର ସୂର୍ଯ୍ୟ ହୋଟେଲର ଯିଏ ପ୍ରୋପାଇଟର ମାଲିକ ସୌମେନ୍ଦ୍ର ପଟ୍ଟନାୟକ, ସିଏ ମୋତେ କହିଲେ ଆସେ ଢେଙ୍କାନାଳ। ମୁଁ କହିଲି ହଁ, ମୁଁ ନିହାତି ଯିବି। ମୋର ମନେ ଅଛି, ମୋ ମିସେସ୍ଙ୍କର ଖୁଡ଼ି ସାର୍, ମୋ ଖୁଡ଼ି ଶାଶୁ, ସିଏ ଏଠି ମଣ୍ଟଫୋର୍ଟ ସ୍କୁଲରେ ଥିଲେ। ସିଏ ମୋତେ ମୁଁ ବାହା ହେଲା ପରେ ଆଜ୍ଞା ଜେନେରାଲ କମ୍ପାର୍ଟମେଣ୍ଟରେ ବସି ଭାରି ମଜା କରି କରି ଆସିଥିଲୁ। ସେଇଟା ହେଉଛି 2006 କଥା। ଏବେ ଆଜ୍ଞା 19 ବର୍ଷ ପରେ ପୁଣି ଆସିଲି, ରୋଶନୀ ଆହୁରି ସୁନ୍ଦର ହେଇଯାଇଛି। କେତେ ସୁନ୍ଦର ପୂଜା ଆଜ୍ଞା। ଭାବ ଅଛି ଗୋଟେ ଆଜ୍ଞା। ଢେଙ୍କାନାଳ ଛୋଟିଆ ଜାଗାଟିଏ, କିନ୍ତୁ କୌଣସି ଗଳି ନାହିଁ, କୌଣସି କନ୍ଦି ନାହିଁ ଯେଉଁଠି ଲକ୍ଷ୍ମୀ ପୂଜାର ମଜା ଆପଣ ପାଇବେନି। ଢେଙ୍କାନାଳର ଆନନ୍ଦ ଆଜ୍ଞା ଲକ୍ଷ୍ମୀ ପୂଜାର ଗୋଟେ ଅଲଗା ଆଜ୍ଞା, ମହତ୍ଵ ଗୋଟେ ଅଲଗା। ଏଇଟା ମାଆଙ୍କର ମହିମା ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା। ଏଇଟା ବହୁତ ସୁନ୍ଦର, ଏ ମହିମା ଆଉ କେଉଁଠି ମିଳିବନି ଆଜ୍ଞା।